ଆପଣ ମୋ ପାଖରେ ଆସିକି ଭଗବାନ ଆସିକି ରହିଲେ। ଆଉ ଲକ୍ଷ୍ମୀମା ଡାକିଲେ ଆଉ ଗଲେନି, ଲକ୍ଷ୍ମୀମା ମୂର୍ଚ୍ଛିତ ହେଇକି ପଡ଼ିଗଲେ, ଆଉ ତାଙ୍କର ଦେହ ଜ୍ଞାନ ରହିଲାନି। ତାପରେ ବାଦଶାହ ଅନୁଭବ କଲେ ନା ପ୍ରକୃତିରେ ଭଗବାନ ଆଦେଶ କରିଛନ୍ତି। କହିଲେ ଦେଖନ୍ତୁ, ମୋର ଏଇ ପୁତ୍ରୀ ଯେତେବେଳେ ଶୋଇପଡ଼ିବ ରାତ୍ରିରେ, ସେତେବେଳେ ଆପଣ ନେଇଯିବେ, ନହେଲେ ସେ ବଞ୍ଚିବନି, ପ୍ରାଣ ତ୍ୟାଗ କରିବ। ଏତେ ପ୍ରେମ ଥିଲା ମୁସଲମାନ କନ୍ୟା ହେଇକି ଭଗବାନଙ୍କ ତାକୁ ଏତେ ପ୍ରେମ ଥିଲା, ଭଗବାନ ତାଙ୍କ ପ୍ରେମରେ ବନ୍ଦୀ ହେଇଥିଲେ। ତେଣୁ ରାତ୍ରି ଅର୍ଦ୍ଧରାତ୍ରିରେ ଯେତେବେଳେ ସେ କନ୍ୟା ଶୟନ କରିଛନ୍ତି, ସେତେବେଳେ ରାମାନୁଜ ସ୍ୱାମୀ ଘୋଡ଼ା ଗାଡ଼ି ସବୁ ବ୍ୟବସ୍ଥା କରୁଛନ୍ତି, ସବୁ ଭଗବାନଙ୍କୁ ନେଇକି ସେ ଆସୁଛନ୍ତି। ଆଣି ଦକ୍ଷିଣ ଭାରତର ସେ ଯୋଉ ମେଲକୋଟାଇ ଅଛି ତିରୁନାରାୟଣ, ସେଠି ତାଙ୍କ ସ୍ଥାପନା ମନ୍ଦିରରେ କରିଛନ୍ତି। ତାପରେ ଇଏ ଯେତେବେଳେ ନିଦ୍ରା ଭଙ୍ଗ ହଉଛି, ଇଏ ପୁରା ପାଗଳ କଳା ଭଳି କହୁଛନ୍ତି, ଇଏ କୁଆଡ଼େ ଗଲେ ପ୍ରଭୁ, କୁଆଡ଼େ ଗଲେ? ତ ସେତେବେଳେ ବାଦଶାହ ବହୁତ ବୁଝିବାକୁ ଚେଷ୍ଟା କରୁଛନ୍ତି, ନାହିଁ ମୁଁ ବଞ୍ଚି ପାରିବିନି, ମତେ ମୋ ପ୍ରଭୁଙ୍କ ପାଖକୁ ମୁଁ ଯିବି। ତେଣୁ ସେ ତାଙ୍କୁ ଦେଖୁଛନ୍ତି ଇଏ ବଞ୍ଚିବନି, ୟାକୁ ପଠେଇଦେବା, ଯାହା କିଛି ହବ ଭଗବାନ ଯାହା କରିବେ। ତ ତାଙ୍କୁ ପଠେଇ ଦଉଛନ୍ତି ସୈନ୍ୟ ସାମନ୍ତଙ୍କ ସହିତ, ଗାଡ଼ି ବ୍ୟବସ୍ଥା କରି, ଘୋଡ଼ା ଗାଡ଼ି ସବୁ ବ୍ୟବସ୍ଥା କରି। କିନ୍ତୁ ଆସିକି ସେ ଦେଖୁଛନ୍ତି ସେଠି ଆସିକି ପହଞ୍ଚୁଛନ୍ତି। ତ ସେତେବେଳେ ଭଗବାନଙ୍କ ସ୍ଥାପନା ହେଇଯାଇଛି, ତିରୁନାରାୟଣଙ୍କୁ ସ୍ଥାପନା କରିଦେଇଛନ୍ତି। ତ ସେ ଆସିକି ଭଗବାନଙ୍କୁ ଦର୍ଶନ କରୁଛନ୍ତି, କହିଲେ ରାମ ପ୍ରିୟ, ତୁ ଏଇଠି ଆସି ଠାକୁର ସାଜିକି ବସିଛୁ ମତେ ଛାଡ଼ିକି? ମୁଁ ତୋତେ ଏତେ ପ୍ରେମ କରୁଥିଲି, ଏତେ ତୋ ପ୍ରତି ମୋର ଅନୁରାଗ ଥିଲା, ପ୍ରେମ ଥିଲା, ଏଠି ତ ଆସି ଠାକୁର ସାଜିକି ବସିଛୁ, ଏଠି ଖାଇନାହୁଁ କିଛି, ତ ମୁହଁ ଫୁହଁ ଶୁଖି ଯାଇଛି, କାନ୍ଦି ପକଉଛନ୍ତି, ଏତେ ବ୍ୟାକୁଳ ହେଇଯାଇଛନ୍ତି, ଏତେ ଅଧୈର୍ଯ୍ୟ ହେଇଯାଇଛନ୍ତି ଯେ ମୁଁ ତମ ଛଡା ବଞ୍ଚି ପାରିବିନି, ତମେ ଏଠି ରହୁଛ। ତ ତାଙ୍କର ଅତିଶୟ ବ୍ୟାକୁଳତାରେ ସେ ଭଗବାନ କଣ କରୁଛନ୍ତି, ତାଙ୍କ ଭିତରେ ଲୀନ କରିଦେଉଛନ୍ତି। ଭଗବାନଙ୍କ ବିଗ୍ରହରେ ସେ ଲୀନ ହେଇଯାଉଛନ୍ତି ଲକ୍ଷ୍ମୀ। ତେଣୁ ପ୍ରେମ, ଭଗବତ ପ୍ରେମ ଯେତେବେଳେ ଆସିବ, ସେ ଯୋଉ ଜାତି ହେଇଥାଉ, ଯୋଉ ଧର୍ମ ହେଇଥାଉ, କି ସେ ଯାହା ବି ହେଇଥାଉ, ସ୍ତ୍ରୀ ହଉ ପୁରୁଷ ହଉ, ସେଥିରେ କୌଣସି ଫରକ ନାହିଁ। ଧନ ଥାଉ, ବିଦ୍ୟା ଥାଉ, ଦ୍ରବ୍ୟ ଥାଉ, କଣ ଥାଉ, କିଛି ଭଗବାନ ଦେଖନ୍ତି ନାହିଁ। ପ୍ରେମ ଯୋଉଠି ଆସିଗଲା, ଭଗବାନ ସେ ପ୍ରାପ୍ତ। ବୋଲିଏ ଭକ୍ତ ବତ୍ସଳ ଭଗବାନ କି। କଥା ବିରାମ ଦେବା। ତା ପୂର୍ବରୁ ଗୋଟିଏ କଥା। ତ ଭକ୍ତବତ୍ସଳ ଭଗବାନ କି ଜୟ। ତ ରାମାନୁଜ ସ୍ୱାମୀ ତ ଥରେ ଯାଉଛନ୍ତି ତିରୁନାରାୟଣଙ୍କୁ ଦର୍ଶନ କରିବା ପାଇଁ, ତାଙ୍କ ସହିତ ଅଗଣିତ ଭକ୍ତ, ଅଗଣିତ ଭକ୍ତ ଭଗବାନଙ୍କ ନାମ କୀର୍ତ୍ତନ କରୁଛନ୍ତି, ସମସ୍ତେ ଯାଉଛନ୍ତି। ତ ଭଗବାନ ଦେଖିଲେ, କହିଲେ ଆରେ ଏ କଳି ଯୁଗରେ ଏତେ ଭକ୍ତ କୁଆଡୁ ଆସିଲେ? କଳିର ଘୋର ପ୍ରଭାବ ଏଠି ସମସ୍ତଙ୍କ ଭିତରେ ସବୁ ମାନେ ଆସୁରିକ ପ୍ରକୃତି, ତାମସିକ ରାଜସିକ ପ୍ରକୃତି, ଲୋକମାନଙ୍କ ଭିତରେ ଛଳ କପଟ ଦମ୍ଭ ଦ୍ୱେଷ ରାଗ ହିଂସା ଏସବୁ ଭିତରେ ସମସ୍ତେ ୟା ଭିତରେ ସବୁ ପ୍ରପୀଡ଼ିତ। ଇଏ ଏତେ ଭକ୍ତ ରାମାନୁଜ ସ୍ୱାମୀଙ୍କ ସହିତ ଆସୁଛନ୍ତି, ଗଣିତ ଭକ୍ତ ସବୁ ଉର୍ଦ୍ଧ୍ୱପୁଣ୍ଡ କରିଛନ୍ତି। ତ ତିରୁନାରାୟଣ ପଚାରିଲେ ରାମାନୁଜ ସ୍ୱାମୀ, ସେ କଣ ଏତେ ଭକ୍ତ? ମୁଁ ଯେତେବେଳେ ଅବତାର ନେଇଥିଲି ସେଠି ଏତେ ଭକ୍ତ ବି ନଥିଲେ। ମତେ ବି ସେତେବେଳେ ମୁଁ ଯାଇକି ଦୁର୍ଯ୍ୟୋଧନ କହିଲି 5 ଖଣ୍ଡ ଗାଁ ଦେଇଥିଲେ, ସେ ବି ମତେ କହିଲା ବନ୍ଦୀ କରିଦେବୁ ତତେ। ସେ ମତେ ବାନ୍ଧିବାକୁ ଚେଷ୍ଟା କଲା। ମୁଁ ସେତେବେଳେ ବିଶ୍ୱରୂପ ଦର୍ଶନ କରିକି ସେଠୁ ମୁକ୍ତ ହେଲି। ଶକୁନି ସିଏ ମତେ ବାରମ୍ବାର ଦେଖୁଥିଲା, କିଛି ବୁଝୁନଥିଲା। ଦୁର୍ଯ୍ୟୋଧନର 100 ଭାଇ ଥିଲେ, ସେ ବି କେହି ବୁଝୁନଥିଲେ। ଆହୁରି ବହୁତ ଥିଲେ, ସେ କେହି ବୁଝୁନଥିଲେ। ଧୃତରାଷ୍ଟ୍ର ବି ବୁଝୁନଥିଲା। ଆଉ ରାମ ଅବତାର ବି ସେରକମ ବହୁ ଲୋକ ବି ଥିଲେ। କିନ୍ତୁ ଏ କଳି ଯୁଗରେ ତ ମୁଁ ଅବତାର ବି ମୋର ନାହିଁ, କିନ୍ତୁ ଏତେ ଅଗଣିତ ଲୋକ ସବୁ ମୋ ଭକ୍ତ ସବୁ ଉର୍ଦ୍ଧ୍ୱପୁଣ୍ଡର ସବୁ ନାମ କରିଛନ୍ତି, କେମିତି କୋଉ ଶକ୍ତିରେ ହେଲା ଯୋଉଠିକି ମୋ ଅବତାର କାଳ ଯୋଗେ ଏତିକି ହେଇପାରି ନଥିଲା? ରାମାନୁଜ ସ୍ୱାମୀଙ୍କୁ ପଚାରିଲେ। ରାମାନୁଜ ସ୍ୱାମୀ କହିଲେ ଦେଖନ୍ତୁ, ଆପଣ ପ୍ରଶ୍ନ କରୁଛନ୍ତି, ମୁଁ ଗୁରୁ, ଆପଣ ଶିଷ୍ୟ। ତେଣୁ ତିରୁନାରାୟଣ ସିଂହାସନ ଉପରେ ବସିଛନ୍ତି, ରାମାନୁଜ ସ୍ୱାମୀ ତଳେ ଛିଡ଼ା ହେଇଛନ୍ତି। କହିଲେ ଗୁରୁ ଛିଡ଼ା ହେଇଥିବେ ଆଉ ଶିଷ୍ୟ ବସିକି ପ୍ରଶ୍ନ କରିବେ, ଉତ୍ତର କଣ ଦେବେ? ତ ଗୁରୁଙ୍କୁ ଗୁରୁଙ୍କର ମର୍ଯ୍ୟାଦା ଦେବାକୁ ପଡ଼ିବ ନା, ତାହେଲେ ଜ୍ଞାନ ପାଇବ ନା। ସେଇଠୁ ଗୁରୁଙ୍କ ପାଇଁ ଆସନ ହେଲା, ଆସନ ହୁଏ, ଗୁରୁଙ୍କ ଆସନ ଉଚ୍ଚ ହବ, ଶିଷ୍ୟଙ୍କ ଆସନ ନିଚ ହବ। ତେଣୁ ତିରୁନାରାୟଣ ତଳେ ରହିଲେ, ଗୁରୁ ଉପରେ ବସିଲେ। ରାମାନୁଜ ସ୍ୱାମୀ କହିଲେ ଏବେ କୁହନ୍ତୁ ନା, ଇଏ ସବୁ କେବଳ ଆପଣଙ୍କ ନାମ ଦ୍ୱାରା ସମ୍ଭବ ହେଇଛି। ଯାହା ଆପଣ ଅବତାର ସମୟରେ କରି ନ ପାରିଥିଲେ, ଆପଣଙ୍କ ନାମ ହିଁ ତାହା କରିପାରିছে। ଆପଣଙ୍କ ନାମରେ ଯିଏ ଆଶ୍ରୟ ନେଇଛନ୍ତି, ସେ ସବୁ ମାୟାର ସବୁ ଉଦ୍ଧାର ହେଇଯାଇଛନ୍ତି। ତେଣୁ ଏ ନାମ ହିଁ ଏତେ ଅଗଣିତ ଲୋକଙ୍କୁ ଆପଣଙ୍କ ଭକ୍ତି ପ୍ରାପ୍ତ ହେଇଯାଇଛି କେବଳ ଏ ନାମ କୀର୍ତ୍ତନ ଦ୍ୱାରା।
बोलिए भक्तवत्सल भगवान की। ତେଣୁ ନାମ ହେଉଛି ଅପାର ମହିମା। ତେଣୁ ନାମ ପ୍ରତି ଯାହାର ପ୍ରେମ ସୃଷ୍ଟି ହେଇଗଲା, ହଁ, ତେଣୁ ସିଏ ଅତ୍ୟନ୍ତ ମହାନ। ତେଣୁ ଏ ଅଧ୍ୟାୟରେ ଭଗବାନଙ୍କର ଋଷଭ ଅବତାର, କପିଳ ଅବତାର, ଦତ୍ତାତ୍ରେୟ ଅବତାର, ହଂସ ଅବତାର, ହୟଗ୍ରୀବ ଅବତାର, ଋଷଭ ଅବତାର, ପୃଥୁ ଅବତାର। ତେଣୁ ଭଗବାନଙ୍କର ଏପରି ହଂସ, ହୟଗ୍ରୀବ, ନରନାରାୟଣ, ଏପରି 24 ଅବତାରର ଭଗବାନଙ୍କର ବର୍ଣ୍ଣନ ଏଥିରେ ରହିଛି, ଏଥିରେ ବର୍ଣ୍ଣନ ରହିଛି। ତେଣୁ କୌଣସି ଅବତାର ଭିତରେ ଭେଦ କିଛି ନାହିଁ, କିନ୍ତୁ ଏଠି ବର୍ଣ୍ଣନ ରହିଛି ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ଅବତାର ସିଏ, ଆଉ ସମସ୍ତେ ହେଲେ ଅବତାର। କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ତେଣୁ ଏଇଭଳି ଭାବରେ ବର୍ଣ୍ଣନ। ଏତେ ଚାଂଶ କଳାହା ପୁଂସଃ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଳಂ ଲୋକಂ କ୍ରୁଢ଼ୟନ୍ତି ଯୁଗେ ଯୁଗେ। ତେଣୁ ଯୋଉ ରାମକୃଷ୍ଣ, ୟା ଭିତରେ କଳା ଅବତାର ରହିଛି, ଅଂଶ ଅବତାର ରହିଛି। କଳା ଅବତାରରେ ଭଗବାନ ଜ୍ଞାନ କେବଳ ପ୍ରଦାନ କରନ୍ତି, ଅଂଶ ଅବତାରରେ ଦୁଷ୍ଟଙ୍କୁ ବିନାଶ କରନ୍ତି। ତେଣୁ ମୁଖ୍ୟତଃ ଭଗବାନଙ୍କର ଅବତାର ଗ୍ରହଣର ଯେତିକି ଯୋଉ କାର୍ଯ୍ୟ ରହିଛି, ଦୁଷ୍ଟକୁ ବିନାଶ କରିବା, ଭଗବାନ ସଂକଳ୍ପ ମାତ୍ରକେ ବିନାଶ, ସମସ୍ତ ବିନଷ୍ଟ ହେଇଯିବେ। ତାଙ୍କୁ ସେଥିପାଇଁ ଅବତାର ଗ୍ରହଣ କରିବାର ଆବଶ୍ୟକତା ନାହିଁ। କିନ୍ତୁ ମୁଖ୍ୟ ଭଗବାନଙ୍କର ଅବତାର କଥା ହଉଛି ଯେ ଭକ୍ତମାନେ ବଞ୍ଚିବେ କିପରି, ଯେଉଁମାନଙ୍କର ଅଭିମାନ ନାହିଁ, ଅହଙ୍କାର ନାହିଁ, ଯେଉଁମାନଙ୍କର ମେ और ମେରାପନ, ମମତ୍ୱ और ମୁତ୍ୱ, ମୁଁ ଆଉ ମୋର, ଏଇ ଭାବ ଯାହାର ଦୂର ହେଇଯାଇଛି, ଜଗତ ଅନିତ୍ୟ ଅସୁଖ ଯାହାର ଏଇ ବୋଧ ହେଇଯାଇଛି, ଯାହା ଭିତରେ ଦେହ ବୋଧ ନାହିଁ, ବିଷୟ ଆସକ୍ତି ନାହିଁ, ସେ କାଳାତିପାତ କେମିତି କରିବ? ଭଗବାନଙ୍କ କଥା ହଉଛି ଜୀବନ। ତବ କଥାମୃତ ତପ୍ତ ଜୀବନ କବି ବିରୀଡ଼ିତ କଳ୍ମଷାପହಂ। ଗୋପୀମାନେ କହୁଛନ୍ତି, ହେ ପ୍ରଭୁ, ଆପଣଙ୍କର କଥା ହଉଛି ଜୀବନ। ଯେଉଁମାନେ ଏଇ ଯୋଉ ତ୍ରିତାପ, ଏଇ ତ୍ରିତାପରେ ଯେଉଁମାନଙ୍କର ଜୀବନ ତପ୍ତ, ଏଇ ଯୋଉ ଜାଗତିକ ଦୁଃଖ, ଏଇ ବିଷୟ ରୂପୀ ଦୁଃଖ, ସଂସାରର ଏଇ ଯୋଉ ନାନା ପ୍ରକାର ଦୁଃଖରେ ଯେଉଁମାନଙ୍କର ଜୀବନ ତପ୍ତ, ସେମାନଙ୍କ ପାଇଁ ଭଗବାନଙ୍କର କଥା ହଉଛି ଅମୃତ। ତବ କଥାମୃତ ତପ୍ତ ଜୀବନ କବି ବିରୀଡ଼ିତ କଳ୍ମଷାପହಂ, ଯାହା ସମସ୍ତ କଳ୍ମଷକୁ ଯାହା ଅନାୟାସରେ ନଷ୍ଟ କରିଦିଏ। ଶ୍ରବଣ ମଙ୍ଗଳ, ଯାହା ଶୁଣିବା ମାତ୍ରକେ ପରମ ମଙ୍ଗଳ କରିଦିଏ ଭଗବାନଙ୍କର କଥା। ଶ୍ରୀମଦାତତಂ ଭୁବି ଗୃଣନ୍ତୁ ଭୂରିଦା ଜନା। ତେଣୁ ଏଇ କଥା ଯିଏ ଦାନ କରୁଛି ସେ ପରମ ମହାଦାନୀ। ତେଣୁ ଏଇ ଭଗବାନଙ୍କର କଥା ଏ ପରମ ମଙ୍ଗଳମୟ, ତେଣୁ ପରମ କରୁଣାମୟ। ତେଣୁ ଭଗବାନ ଯୋଉ ଅବତାର ଗ୍ରହଣ କରୁଛନ୍ତି, କେମିତି ଭଗବାନ କଥା କହୁଥିଲେ ଆମେ କେମିତି ଜାଣିବା? ଭଗବାନ ଯୋଉ ସବୁ ଲୀଳା କରିଛନ୍ତି, ରାମ ଅବତାରରେ କେମିତି ମାଙ୍କ ପ୍ରତି କେମିତି ବ୍ୟବହାର, ଭାଇଙ୍କ ପ୍ରତି କେମିତି ବ୍ୟବହାର, କେମିତି ଗୁରୁଙ୍କ ପ୍ରତି କେମିତି ବ୍ୟବହାର, କୃଷ୍ଣ ଅବତାରରେ କେମିତି ଗୁରୁଙ୍କ ସେବା କରୁଛନ୍ତି, ଶାନ୍ତିପିନୀଙ୍କର କେମିତି ସେବା କରୁଛନ୍ତି, କେମିତି ପିତାମାତାଙ୍କର ସେବା କରୁଛନ୍ତି, କେମିତି ଭକ୍ତମାନଙ୍କର ଉଦ୍ଧାର କରୁଛନ୍ତି, ଏଇ ଯୋଉ ଲୀଳା, ଦିବ୍ୟ ଲୀଳା କରିଛନ୍ତି ଭଗବାନ, କିପରି ଦ୍ରୌପଦୀ ଶରଣାଗତକୁ ଭଗବାନ କିପରି ରକ୍ଷା କରନ୍ତି, ଭଗବାନ ଗଜାର୍ତ ଆର୍ତ ହେଇକି ଯେତେବେଳେ କେହି ଭକ୍ତ ଭଗବାନଙ୍କୁ ଡାକେ, ଭଗବାନ କିପରି ତାଙ୍କ କଠୋର ପଟୁ ଛାଡିକି କେମିତି ଭଗବାନ ଦୌଡ଼ିକି ଆସିକି କେମିତି ଆସିକି ପହଞ୍ଚି ଯାଆନ୍ତି, କେମିତି ସୁଦାମା ଭକ୍ତ ସୁଦାମା ତୋର ସିଏ ଭଗବାନଙ୍କୁ ଡାକି ଡାକି ସେ ଯାଉଛି, ତା ଭିତରେ କୌଣସି ପାଇବାର ଇଚ୍ଛା ନାହିଁ। ପତ୍ନୀ କହିଦେଇଛି ଘରେ କିଛି ନାହିଁ, ତଥାପି କିଛି ପାଇବାକୁ ଇଚ୍ଛା ନାହିଁ, ମୁଁ ବନ୍ଧୁକୁ ଟିକେ ଦର୍ଶନ କରିବି। ଭଗବାନ ସେ ବନ୍ଧୁ ତାଙ୍କର ଯୋଉ ସଖା ପ୍ରତି ଯୋଉ କର୍ତ୍ତବ୍ୟ, ଭଗବାନ ସ୍ୱୟଂ ଦ୍ୱାରିକାଧୀଶ, ସ୍ୱୟଂ ଦ୍ୱାରିକାଧୀଶ ଭଗବାନ ଯେତେବେଳେ ସୁଦାମା ଯାଉଛନ୍ତି, ସାତ ଫଟା ଲୁଗା ପିନ୍ଧିଛନ୍ତି, ସବୁଠି ସବୁ ସିଲେଇ ହେଇଛି, ଅସ୍ଥି କଙ୍କାଳ ଦେଖାଯାଉଛି। ଯିଏ ଦେଖୁଛନ୍ତି ଜଗତ ଦେଖିଲେ ଇଏ ବୋଧେ କେବେ କିଛି ଖାଇନି। ଲକ୍ଷ୍ମୀଙ୍କ ପୁରୀ ସେଇ ହଉଛି ଦ୍ୱାରିକା ପୁରୀ, ଲକ୍ଷ୍ମୀଙ୍କର ବିଳାସ। ସମସ୍ତ ଲୋକ ଦେଖୁଛନ୍ତି, କହୁଛନ୍ତି ଏଭଳି ଦରିଦ୍ର ଆମେ କେବେ ଦେଖିନାହୁଁ, ଏଭଳି ଦରିଦ୍ର କି କେବେ କିଛି ଖାଇନି, ଲୁଗା ନାହିଁ, ପଟା ନାହିଁ, କିଛି ନାହିଁ। ସେ ଯାଇ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ମୋର ବନ୍ଧୁ। ଦ୍ୱାରପାଳ କହୁଛନ୍ତି ଖବର ଦୋଷ, ହସୁଛନ୍ତି, ଏଇଭଳି ଦରିଦ୍ର ଇଏ ଭଗବାନ ଶ୍ରୀକୃଷ୍ଣଙ୍କର କେବେ ବନ୍ଧୁ ହେଇପାରେ? ଇଏ ଲକ୍ଷ୍ମୀପତି ଆଉ ଇଏ ଏଭଳି ଦରିଦ୍ର, ଇଏ କଣ ସମ୍ଭବ? ସେ କହୁଛନ୍ତି ଟିକେ ଯାଇ କହିଦିଅ ଟିକେ, ସୁଦାମା ବୋଲି ଆପଣଙ୍କ ଜଣେ ବନ୍ଧୁ ଟିକେ ଆସିଛି। ତେଣୁ ଭଗବାନ କହିଛନ୍ତି ମୋ ଦ୍ୱାରରେ କୌଣସି ବ୍ରାହ୍ମଣ ମାନଙ୍କର ସେଠି କୌଣସି ତାଙ୍କର ଯେମିତି ସତ୍କାର ଅପମାନନା ନ ହୁଏ। ତେଣୁ ସେମାନେ ଯାଉଛନ୍ତି, ଯାଇ କହୁଛନ୍ତି ପ୍ରଭୁ କିଏ ଜଣେ ଗୋଟିଏ ପାଗଳ ଭଳି, ଇଏ ଗୋଟେ ଅତ୍ୟନ୍ତ ଦରିଦ୍ର ପାଗଳ ପ୍ରାୟ ସିଏ ଆସି କହୁଛି ଆପଣଙ୍କର ବନ୍ଧୁ ବୋଲି।
ନା କଣ? ନା ସୁଦାମା। ସୁଦାମା କହୁ କହୁ ଭଗବାନଙ୍କର ମୁକୁଟ ଖସି ପଡୁଛି, ଉତ୍ତରି ପଡି ଯାଉଛି, ଦୌଡ଼ି ଦୌଡ଼ି ଯାଉଛନ୍ତି, ଖମ୍ବରେ ମାଡ଼ ହେଇଯାଉଛନ୍ତି, ଦାସ ଦାସୀଙ୍କ ଉପରେ ମାଡ଼ ହେଇଯାଉଛନ୍ତି, ପାଦରେ କଠଉ ନାହିଁ। ସମସ୍ତେ ଜଗତ ସମସ୍ତେ ଆଚମ୍ବିତ, ସମସ୍ତେ ଆରେ ଇଏ କଣ ଘଟଣା, ଇଏ କି ସୁଦାମା, ଯିଏ ଭଗବାନ ଆଜି ଦୌଡୁଛନ୍ତି ତାକୁ ଦେଖାଦେବା ପାଇଁ, ଦର୍ଶନ କରିବା ପାଇଁ, ଇଏ କିଏ, କଣ ତା ପାଖରେ ଅଛି? ଆମେ ଯାହାକୁ ପାଗଳ ଭଳିଆ ଯାହାକୁ ହସିକି ଉଡେଇ ଦଉଥିଲୁ, ଇଏ ପାଗଳଟେ, ଇଏ ଦରିଦ୍ର, ଇଏ ତ ଆମେ ଦେଖୁଛୁ ଜଗତରେ ମହାଧନୀ, ଇଏ କଣ ଧନ, କୋଉ ଧନ ଅଛି ଯୋଉଥିପାଇଁ ଭଗବାନ ଆଜି ଦୌଡୁଛନ୍ତି? ଆମ ପାଖରେ ତ ସବୁ ଲକ୍ଷ୍ମୀଙ୍କ ବିଳାସ, ଭଗବାନଙ୍କର ଯେମିତିକା ମହଲ, ଆମ ସବୁ ପ୍ରଜାମାନଙ୍କର ସେମିତି ମହଲ। ଆମେ ଦିନେ ତ ଏଇ ସୌଭାଗ୍ୟ ପାଇଲୁ, ଏଭଳିଆ ସୌଭାଗ୍ୟ ଆମେ ଦିନେ ପାଇଲୁନୁ ଯେ ଭଗବାନ ଦିନେ ଆସିକି ଏଇଭଳି ଭାବରେ ଆମକୁ ଆସିକି ଦର୍ଶନ ଦେବେ। ଇଏ କଣ ୟା ପାଖରେ ରହିଛି? ତେଣୁ ଭଗବାନ ଦୌଡ଼ି ଦୌଡ଼ି ଆସିକି ସୁଦାମାକୁ ଆଲିଙ୍ଗନ କରୁଛନ୍ତି। ସୁଦାମାର ଆଖିର ଲୁହରେ ଭଗବାନଙ୍କର ଅଙ୍ଗ ସବୁ ସେ ଅଭିଷିକ୍ତ ହେଇଯାଉଛି ଏବଂ ଭଗବାନଙ୍କ ଚକ୍ଷୁର ଲୋତକରେ ସୁଦାମାର ଅଙ୍ଗ ଅଭିଷିକ୍ତ ହେଇଯାଉଛି। ସମସ୍ତ ଦେବତା ସମସ୍ତେ ଆଶ୍ଚର୍ଯ୍ୟଚକିତ, ଆରେ ଏ ଜଗତରେ କେହି ଯଦି ଟିକେ ବହୁତ ବଡ ବହୁତ ଧନୀ ହେଇଗଲା, ତାର ଦରିଦ୍ର ବନ୍ଧୁକୁ ସେ ପଚାରେ ନାହିଁ, କିନ୍ତୁ ଇଏ ସ୍ୱୟଂ ତ୍ରିଲୋକପତି, ଇଏ କିନ୍ତୁ ତାର ସେ ଦରିଦ୍ର ବନ୍ଧୁକୁ ସାରା ସମସ୍ତ ଜଗତ ଆଗରେ ବନ୍ଧୁ ବୋଲି କହିକି ତାକୁ ଆଲିଙ୍ଗନ କରୁଛନ୍ତି। ଏଭଳି ବନ୍ଧୁ କେବଳ ଭଗବାନ ହିଁ, ଏଭଳି ବନ୍ଧୁ, ଏଭଳି ବନ୍ଧୁତ୍ୱ କେବଳ ସିଏ ହିଁ କରିପାରିବେ। ଯିଏ ବନ୍ଧୁ ମହାନ୍ତି ନିଜ ହାତରେ ଯୋଉ ରତ୍ନ ଥାଳିରେ ଖାଉଛନ୍ତି, ସେଇ ଥାଳିରେ ଟିକେ ଲୋକ ଟିକେ ବଡ ହେଇଗଲେ ତା ଥାଳିରେ ଦବ। ଭଗବାନ ଦେଖନ୍ତୁ, ଯୋଉ ସିଂହାସନ ନିଜେ ବସୁ, ସୁଦାମାକୁ ନେଇକି ସେଇ ସିଂହାସନରେ ବସି ଦଉଛନ୍ତି, ସେଇ ସିଂହାସନ। ବନ୍ଧୁ ମହାନ୍ତି ଭଗବାନ ଯୋଉ ଭୋଗ ଥାଳିରେ ନିଜେ ଖାଉଛନ୍ତି, ସେଇ ଥାଳିରେ ନେଇକି ବନ୍ଧୁ ମହାନ୍ତିକି ବାଢି ଦଉଛନ୍ତି। ଏଭଳିଆ ବନ୍ଧୁତ୍ୱ କିଏ କରିପାରିବ? କେବଳ ଭଗବାନ। ମଣିଷ କେହି ମଣିଷ ଏଭଳି ବନ୍ଧୁତ୍ୱ କରିପାରିବନି। ସୁଦାମା ପାଦରେ ଦେଖୁ ପାଦ ଧୋଇ ଦଉଛନ୍ତି, କଣ୍ଟା ସେଥିରେ ରହିଛି। ମାତା ରୁକ୍ମିଣୀ କହୁଛି ମୁଁ ଛୁଞ୍ଚିଟେ ଆଣେ, ଛୁଞ୍ଚି ଆଣିବା ଡେରି ହେଉଛି, ଭଗବାନ ଦାନ୍ତ ଲଗେଇକି କାଢୁଛନ୍ତି ସେଇ କଣ୍ଟା। ସୁଦାମା କାନ୍ଦିଛନ୍ତି, ପ୍ରଭୁ ଇଏ କଣ କରୁଛନ୍ତି? ତେଣୁ ଏଭଳି ବନ୍ଧୁତ୍ୱ କିଏ ବି କରିପାରିବ। ତେଣୁ ଭଗବାନ ଅବତାର ହଉଛି ଏଇ ଯୋଉ ମଧୁର ଲୀଳା, ଯୋଉ ଗୋପ ସଖାମାନଙ୍କ ସହିତ ଯୋଉ ଦିବ୍ୟ ଲୀଳା ସବୁ ଭଗବାନ କରିଛନ୍ତି, ଯୋଉ ଭକ୍ତ ଯୋଉ ସାଧୁମାନଙ୍କର ପରିତ୍ରାଣ, ଦୁଷ୍ଟ ବିନାଶ, ଧର୍ମ ସଂସ୍ଥାପନ। ତେଣୁ ଏଇ